ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ, 3ରେ ବଙ୍ଗୋପସାଗରରେ ସାଇକ୍ଲୋନ୍ ସମ୍ଭାବନା। 4 ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବ। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶା ଉପରେ ରହିବ ସର୍ବାଧିକ ପ୍ରଭାବ। ବଢୁଛି ଓମିକ୍ରନ୍ ଚିନ୍ତା, ମୁକାବିଲା ପାଇଁ ରାଜ୍ୟମାନଙ୍କ ସହ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦେଶରେ ଚିହ୍ନଟ ହୋଇନି ଗୋଟିଏ ବି ଓମିକ୍ରନ୍ କେସ୍। ଏପଟେ ପ୍ରଭାବିତ ଦେଶରୁ ଫେରିଥିବା ଯାତ୍ରୀଙ୍କର ହେବ ଆରଟିପିସିଆର ଟେଷ୍ଟ। କାଲିଠୁ ବିଧାନସଭା ଶୀତ ଅଧିବେଶନ, ରଣନୀତି ପାଇଁ ଆଜି ବସୁଛି ବିଧାୟକ ଦଳ ବୈଠକ। ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 150 ଅଫିସର। ସିସିଟିଭିରେ ରଖାଯିବ ନଜର। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। ଘୋଡ଼ା ପିଠିରେ ପ୍ରଶାସନିକ ଅଧିକାରୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କଲେ ପଞ୍ଚାୟତିରାଜ ଉପସଚିବ। ଘୋଡ଼ା ଚଢ଼ି ରାଜଲକୋଣ୍ଡା ଫାର୍ମରେ ଚାଲିଥିବା କାମର କଲେ ତଦାରଖ। ଏବଂ ଦକ୍ଷିଣ ମେରୁ ଯିବେ ଓଡ଼ିଆ ଝିଅ ନିବେଦିତା ବିଶ୍ୱାଳ। ଆଣ୍ଟାର୍କଟିକା ନେତୃତ୍ୱ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ 90 ଜଣଙ୍କ ମଧ୍ୟରେ ଓଡ଼ିଶାର ଝିଅ। ଆଣ୍ଟାର୍କଟିକାରେ ଜଳବାୟୁ ପରିବର୍ତ୍ତନ ଉପରେ ନେବେ ପ୍ରଶିକ୍ଷଣ।